ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସିଦ୍ଧରମୈୟା ଶପଥ ନେବା ସମ୍ଭାବନା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ନେଇ ଦିଲ୍ଲୀରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ସିଦ୍ଧରମୈୟା। ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ଇଏ ଏକ ବଡ଼ ଖବର କୁହାଯାଇପାରେ ବର୍ତ୍ତମାନ ସମୟର। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୋବିନ୍ଦ, ପୁରା ଖବର କୁହନ୍ତୁ। ଏ ଖବର ଉପରେ ସମସ୍ତଙ୍କ ନଜର ରହୁଥିଲା, ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ ମୁଖ୍ୟମନ୍ତ୍ରୀ?
ନିହାତି ପ୍ରବୀଣ, ମୁଁ କହିବି ବର୍ତ୍ତମାନ ଯାହାକି ଯୋଉ ରାହୁଲ ଗାନ୍ଧୀଙ୍କ ସହିତ ଯୋଉ ମିଟିଂ ଥିଲା ସିଦ୍ଧରମୈୟାଙ୍କର ବର୍ତ୍ତମାନ ସରିଛି। କିନ୍ତୁ ଗୋଟେ ବିଶେଷ ସୂତ୍ରରୁ, କଂଗ୍ରେସ ସୂତ୍ରରୁ ଯାହା ଖବର ମିଳୁଛି, ଆମେ ଯଦି କହିବା ସିଦ୍ଧରମୈୟା ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନିହାତି ଭାବରେ ଯାହାକି ଚର୍ଚ୍ଚାରେ ବର୍ତ୍ତମାନ ଚାଲିଛି। କିନ୍ତୁ ବର୍ତ୍ତମାନ ଡିକେ ଶିବକୁମାରଙ୍କ ସହିତ ମଧ୍ୟ ମିଟିଂ ଅଛି, ପରବର୍ତ୍ତୀ ସମୟରେ ଜଣାପଡିବ ଡିକେ ଶିବକୁମାରଙ୍କୁ କଣ ମିଳିପାରେ। ଯାହା କଂଗ୍ରେସ ସୂତ୍ରରୁ ମିଳୁଛି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ଗୋଟେ ବଡ ଖବର କହିପାରିବା, ଯୋଉ କଂଗ୍ରେସ ସୂତ୍ରରୁ ଯାହା ଆମେ ପାଉଛନ୍ତି ଖବର, ସିଦ୍ଧରମୈୟା ହୋଇପାରନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ପ୍ରବୀଣ କହିବା।
କିନ୍ତୁ ବିନା ସର୍ତ୍ତରେ ଶିବକୁମାର ମାନିଗଲେ ଉପମୁଖ୍ୟମନ୍ତ୍ରୀ ହେବାକୁ?
ନିହାତି ପ୍ରବୀଣ, ମୁଁ କହିବି ଯାହାକି ଯୋଉ ଚର୍ଚ୍ଚାର ବିଷୟ ଚାଲିଥିଲା, ଯୋଉ ଦୁଇ ଦିନ ଧରି ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ନିହାତି ଭାବରେ କିଛି ନା କିଛି ଯୋଉ ଡିକେ ଶିବକୁମାରକୁ ମନେଇବା ପାଇଁ ଚେଷ୍ଟା କରିଥିବେ ଯୋଉ ହାଇକମାଣ୍ଡ। କିନ୍ତୁ ବର୍ତ୍ତମାନ ଯୋଉ ରାହୁଲ ଗାନ୍ଧୀଙ୍କ ସହିତ ଭେଟ ହେବେ, ମିଟିଂ ଅଛି, ତାପରେ ସ୍ପଷ୍ଟ ହବ ଆମେ କହିପାରିବା ପ୍ରବୀଣ। କିନ୍ତୁ ଯଦି କହିବା ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ଡିକେ ଶିବକୁମାରଙ୍କୁ ମନେଇବା ପାଇଁ। କିନ୍ତୁ ଗୋଟେ ଯାହାକି ବର୍ତ୍ତମାନ ଆମେ ବଡ ଖବର କହିପାରିବା, ଯେତେବେଳେ ସିଦ୍ଧରମୈୟା ଭେଟିକି ଆସିଛନ୍ତି, ସିଦ୍ଧରମୈୟା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।
ଗୋବିନ୍ଦ, ପ୍ରକୃତରେ ଆଧାର କଣ ସିଦ୍ଧରମୈୟାଙ୍କୁ ଏଠି ମୁଖ୍ୟମନ୍ତ୍ରୀ କରିବା ପାଇଁ? କାରଣ ରେସ୍ରେ ତ ଦି ଜଣ ଥିଲେ।
ନିହାତି ପ୍ରବୀଣ, ମୁଁ ଯଦି ସେଇ କଥାକୁ ଆମେ ଯଦି ଆଲୋଚନା ନେବା, ନିହାତି ଯେହେତୁ ସିଦ୍ଧରମୈୟାଙ୍କ ନାଁ ହିଁ ପ୍ରଥମରୁ ହିଁ ଚର୍ଚ୍ଚା ଆସୁଥିଲା, ପରବର୍ତ୍ତୀ ସମୟରେ ଦେଖିଥିଲେ ଯେହେତୁ ଦୁଇ ଜଣଙ୍କ ନାଁ ପୁଣି ଯେତେବେଳେ ଆସିଥିଲା, ଡିକେ ଶିବକୁମାର ମଧ୍ୟ ତାଙ୍କର ଯୋଉ ଦାବି କରିଥିଲେ ଯେ ଡିକେ ସୁରେଶ ଯେ ତାଙ୍କ ଭାଇ ମଧ୍ୟ ମଲ୍ଲିକାର୍ଜୁନ ଖଡଗେଙ୍କୁ ଦାବି କରିଥିଲେ। କିନ୍ତୁ ଏଠି ଯଦି ଦେଖିବା ବରିଷ୍ଠ ହିସାବରେ ଆମେ ଯଦି କହିବା, ସିଦ୍ଧରମୈୟା ହେଉଛନ୍ତି ବରିଷ୍ଠ ନେତା। ତା ସହିତ ଆପଣ ଯୋଉ ଫର୍ମୁଲା ୟୁଜ କରିଥିଲେ, ଯୋଉ 2 ବର୍ଷ ସିଦ୍ଧରମୈୟା ରହିବେ, ପରବର୍ତ୍ତୀ ସମୟରେ ଅବଶିଷ୍ଟ ଯୋଉ 3 ବର୍ଷ ଡିକେ ଶିବକୁମାରକୁ ଦିଆଯାଉ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ମନେଇବା ପାଇଁ ଚେଷ୍ଟା କରୁଛି। ସିଦ୍ଧରମୈୟା ଯେହେତୁ ଆଗରେ ଅଛି ଏବଂ ସିଦ୍ଧରମୈୟା ମଧ୍ୟ ଗୋଟେ ସୂଚନା ଦେଇଥିଲେ, ତାଙ୍କ ସହିତ ବିଧାୟକ ମଧ୍ୟ ରହିଛନ୍ତି। କିନ୍ତୁ
ଗୋବିନ୍ଦ, ସିଦ୍ଧରମୈୟାଙ୍କର ଏହି ଫର୍ମୁଲାକୁ ନେଇକି ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି, ଅର୍ଥାତ୍ ସିଦ୍ଧରମୈୟା 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିବେ, ବାକି 3 ବର୍ଷ ଶିବକୁମାର ରହିବେ। ଏହି ଫର୍ମୁଲାକୁ ଦେଖିକି ବା ଏହି ଫର୍ମୁଲା ଅନୁସାରେ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି ନା ରାହୁଲ ଗାନ୍ଧୀ ଉଭୟଙ୍କୁ ଅନ୍ୟ କୌଣସି ଦିଗକୁ ନେଇକି ବା ଅନ୍ୟ କୌଣସି ପ୍ରସ୍ତାବ ଦେଇକି କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି?
ପ୍ରବୀଣ, ମୁଁ ଯଦି କହିବାକୁ ଚାହିଁଲେ, ଆମେ ତ ସମ୍ପୂର୍ଣ୍ଣ ସୂଚନା ନ ଆସିଲେ ମଧ୍ୟ ଆମେ ଯେତିକି କଂଗ୍ରେସ ସୂତ୍ରରୁ ଯଦି ଆମେ ଦେଖିବା, କଂଗ୍ରେସ ସୂତ୍ରରୁ ଯାହା ଅଛି, ଯଦି ସିଦ୍ଧରମୈୟାଙ୍କ ସହିତ ଯୋଉ ଆଲୋଚନା ପରେ ବର୍ତ୍ତମାନ ଚର୍ଚ୍ଚାର ହୋଇଛି ସିଦ୍ଧରମୈୟା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କଣ ଆଲୋଚନା ହେଇଛି, କଣ ପର୍ଯ୍ୟାଲୋଚନା ହେଇଛି, ତା ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏବେ ଯୋଉ ଡିକେ ଶିବକୁମାର ସହିତ ଆଲୋଚନା ହବ, ଡିକେ ଶିବକୁମାର ସହିତ ଆଲୋଚନା ହେଲେ ଗୋଟେ ସ୍ପଷ୍ଟ ହବ। କିନ୍ତୁ ଗୋଟେ କଥା ବଡ କଥା ହଉଛି, ଆପଣ ଯୋଉ କହିଲେ କଣ ହେଇଥାଇପାରେ, ଯଦି ଆମେ ସେଇ ଘଟଣାକୁ ନବା, ଯୋଉ ଫର୍ମୁଲା ୟୁଜ କରୁଛନ୍ତି ତାକୁ ମନେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ଗୋଟେ ବଡ କଥା ହଉଛି, ଡିକେ ଶିବକୁମାର ଯେତେବେଳେ କହିଥିଲେ ଯେ ତାଙ୍କର କିଛି ଲୋଭ ନାହିଁ, ଗୋଟେ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ତାଙ୍କର କିଛି ଲୋଭ ନାହିଁ। କିନ୍ତୁ ଆମେ ଯଦି ସୂଚନା ଦେବା, ଯେହେତୁ ବରିଷ୍ଠ ହିସାବରେ ଆମେ ଦେଖିଛନ୍ତି ଡିକେ ଶିବକୁମାର ଆଉ ସିଦ୍ଧରମୈୟାଙ୍କର ମଧ୍ୟ ଭଲ ସୁସମ୍ପର୍କ ଅଛି, କାରଣ ତାଙ୍କ ନେତୃତ୍ୱରେ ହିଁ କଂଗ୍ରେସ ବିଜୟ ଲାଭ କରୁଛି। କିଛି ନା କିଛି ଗୋଟେ ଜଣା ପଡିବ ପରବର୍ତ୍ତୀ
ସମୟରେ। ସୂଚନା ମିଳୁଛି ଆସନ୍ତାକାଲି ସିଦ୍ଧରମୈୟା ଶପଥ ନେବେ। ପୁରା ମନ୍ତ୍ରିମଣ୍ଡଳ ଶପଥ ନେଉଛି ନା କେବଳ ମୁଖ୍ୟମନ୍ତ୍ରୀ ହିଁ ଏବଂ ଉପମୁଖ୍ୟମନ୍ତ୍ରୀ ହିଁ ଶପଥ ନେବେ?
ଯଦି ପ୍ରବୀଣ କହିବି, ସେଇ କଥାଟି ଆମେ ଦୋହରାଇବା, ଅଳ୍ପ ସମୟ ମଧ୍ୟରେ ଆମେ ସ୍ପଷ୍ଟ କରିପାରିବା। ସୂଚନା ଆସିଲା ପରେ ନିହାତି ଭାବରେ ଆମେ ଦର୍ଶକ ମାନଙ୍କୁ ସ୍ପଷ୍ଟ କରିପାରିବା ଆସନ୍ତାକାଲି ଶପଥ ଗ୍ରହଣ ପାତ ହେଉଛି କି ନାହିଁ, ଯେ ଆମେ ସ୍ପଷ୍ଟ କରିପାରିବା।
ଅନ୍ତତଃ ଗୋବିନ୍ଦ, ଅନୁମାନ କରି ଏକଥା କୁହାଯାଇପାରେ ଯେ ପ୍ରକୃତରେ ଯେହେତୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ନେଇ ଖୁବ୍ ଶୀଘ୍ର କଂଗ୍ରେସ ମହଲରୁ ଇଏ ବଡ଼ ଘୋଷଣା ଔପଚାରିକ ଭାବରେ କରାଯିବ। କିନ୍ତୁ କୌଣସି ସର୍ତ୍ତ ବି ରଖାଯାଇପାରେ, ଅର୍ଥାତ୍ ଶିବକୁମାର ଏଇଆ କହିଥାଇ ପାରନ୍ତି ଯେ ତାଙ୍କର ସଦସ୍ୟମାନେ ମନ୍ତ୍ରିମଣ୍ଡଳରେ ଅଧିକ ରହିବେ।
ନିହାତି ନିହାତି ପ୍ରବୀଣ, ସେଇ କଥାକୁ ଆମେ ଦୋହରାଇବା। ଯୋଉ ମନ୍ତ୍ରିମଣ୍ଡଳ କଥା ଆପଣ କହୁଛନ୍ତି, ନିହାତି ଭାବରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବା ଯୋଉ ଭାଗ ବଣ୍ଟା ଦାୟିତ୍ୱ ଭାଗ ଦିଆଯିବ, ବିଭାଗ ସବୁ ବଣ୍ଟନ କରାଯିବ, ନିହାତି ଭାବରେ କିଛି ନା କିଛି ସର୍ତ୍ତ ରହିଥିବ। ତା ତ ଆଉ ଖୁବ ଶୀଘ୍ର ଦର୍ଶକ ମାନଙ୍କୁ ଆମେ ସୂଚନା ଦବା ଯେ କଂଗ୍ରେସ ସୂତ୍ରରୁ।
ଗୋବିନ୍ଦ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆଶୁତୋଷ ରାଉତ ମଧ୍ୟ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଶୁତୋଷ, ଏହି ଖବରରେ ମୋହର ବାଜି ସାରିଛି, ସିଦ୍ଧରମୈୟା ହିଁ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଅଧଘଣ୍ଟେ ପୂର୍ବରୁ ଏ ଖବର ଉପରେ ମୋହର ଲାଗି ସାରିଛି। ସିଦ୍ଧରାମୈୟା ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଏବଂ ସେ କାଲି ଶପଥ ନେବେ, ସେ ଏକୁଟିଆ ଶପଥ ନେବେ। ତାପରେ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ ଡିସାଇଡ କରୁଛନ୍ତି, କାରଣ ଯୋଉଭଳି ଭାବରେ ବିଜେପିରୁ ଅଧିକାଂଶ ବିଧାୟକ ସେମାନେ ଛାଡିକିରି ଆସିଥିଲେ, ସେମାନଙ୍କୁ କୋଉ ହିସାବରେ ମନ୍ତ୍ରିମଣ୍ଡଳରେ ଆଡଜଷ୍ଟ କରାଯିବ। ଶିବକୁମାର ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି ଏବଂ ଶିବକୁମାର ଯୋଉଭଳି ଭାବରେ ପୂର୍ବରୁ କହିଥିଲେ, ଡିକେ ଶିବକୁମାର, ଯେ ପାର୍ଟି ମୋର ମା, ମୁଁ ତେବେ ତାକୁ କେବେ ବ୍ୟାକଷ୍ଟାବ କରିବିନି, କେବେ ଧୋକା ଦେବିନି, ବିଦ୍ରୋହ କରିବିନି। ସିଦ୍ଧରାମୈୟାଙ୍କ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାଙ୍କ ପାଖରେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଅନୁସାରେ ଅଧିକା ଏମଏଲଏଙ୍କର ତାଙ୍କ ପଛରେ ସମର୍ଥନ ଥିଲା। ସିଏ ମଧ୍ୟ ଆସିଥିଲେ ପୁରୁଣା ମୁଖ୍ୟମନ୍ତ୍ରୀ ହିସାବରେ, ପାର୍ଟି ପାଇଁ ତାଙ୍କର ଯୋଉ ଅବଦାନ ରହିଛି, ସେ ଏକ୍ସପିରିଏନ୍ସ ରହିଛି, ସେ ସବୁଗୁଡ଼ିକ ଦେଖିକିରି ନିଶ୍ଚିତ ଭାବରେ ଦଳୀୟ ହାଇକମାଣ୍ଡ ଡିସାଇଡ କରିଛନ୍ତି ସିଦ୍ଧରାମୈୟା ନେକ୍ସଟ ଚିଫ ମିନିଷ୍ଟର ହେବେ।
ଆଶୁତୋଷ, ଶିବକୁମାରଙ୍କ ଆଗରେ କଣ ସବୁ ପ୍ରସ୍ତାବ ରଖାଯାଇଥିଲା ଯୋଉଥିପାଇଁ ସେ ରାଜି ହେଲେ, କନଭିନ୍ସ ହେଲେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ?
ଦେଖନ୍ତୁ ପ୍ରବୀଣ, ଗୋଟିଏ କଥା ଏଥିରେ ଯାହା ସୂତ୍ରରୁ ଜଣା ପଡୁଛି, ଆପଣ ଜାଣିଥିବେ ଶିବକୁମାର ୟା ଭିତରେ ନିଶ୍ଚିତ ଭାବରେ ପାର୍ଟିର ସଙ୍କଟମୋଚକ, ପାର୍ଟି ପାଇଁ ସେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିଛନ୍ତି, ସୋନିଆ ଗାନ୍ଧୀଙ୍କର ବି କ୍ଲୋଜ। ତା ସତ୍ତ୍ୱେ ବି ସିଦ୍ଧରାମୈୟା ଯେତେବେଳେ ହାଇକମାଣ୍ଡକୁ ଭେଟିଲେ, ନିଶ୍ଚିତ ଭାବରେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ନିଶ୍ଚିତ ଭାବରେ କାମ କରିଛି। ତାପରେ ଆମେ ଯଦି ଦେଖିବା, ଡିକେ ଶିବକୁମାରଙ୍କ ନାଁରେ ଯୋଉଭଳି ଭାବରେ ସିବିଆଇ ଏବଂ ଇଡିର କେସ୍ ଚାଲିଛି, ସେଇ ଦୃଷ୍ଟିରୁ ପାର୍ଟି ହାଇକମାଣ୍ଡ ଡିସାଇଡ କଲା। ଆପଣ ଜାଣିଥିବେ ନିକଟରେ କର୍ଣ୍ଣାଟକର ଯିଏ ଡିଜିପି ଥିଲେ, ସିଏ ବର୍ତ୍ତମାନ ସିବିଆଇ ଡାଇରେକ୍ଟର। ସେଇ ଡିଜିପି ଶିବକୁମାରଙ୍କ ନାଁରେ ଯୋଉଭଳି ଭାବରେ କେସ୍ କରିଥିଲେ, ତାପରେ ସିଏ ତାଙ୍କର ସିବିଆଇ ଡାଇରେକ୍ଟର ହବା ପରେ ଏବଂ ନିଶ୍ଚିତ ଭାବରେ ପାର୍ଟିର ଡର ବଢିଥିଲା, ଯଦି ସେ ଶିବକୁମାରଙ୍କୁ ପାର୍ଟି ଚିଫ ମିନିଷ୍ଟର କରୁଛି ଏବଂ ତା ପରଦିନ ତାଙ୍କ ଘରେ ତାଙ୍କ କେସ୍ ଅନୁସାରେ ସିବିଆଇ ବା ଇଡି ପହଞ୍ଚୁଛି, ଏଟା ନିଶ୍ଚିତ ଭାବରେ ଏମ୍ବାରାସିଂ ହବ। 2024ରେ ଯେତେବେଳେ କ୍ଲିୟର ହବ, 2024ର ଇଲେକ୍ସନ ପର୍ଯ୍ୟନ୍ତ ବୋଧହୁଏ ସିଦ୍ଧରାମୈୟାଙ୍କୁ ରଖିବେ, ଗୋଟେ ବର୍ଷ ବା 2 ବର୍ଷ, ସେମିତି କିଛି ଗୋଟେ ଫର୍ମୁଲା ରହିଛି ଏବଂ ଶିବକୁମାର ମଧ୍ୟ ରାଜି ହେଇଛନ୍ତି। ତାଙ୍କୁ ବର୍ତ୍ତମାନ କେମିତି ଆଡଜଷ୍ଟ କରାଯିବ, ତାଙ୍କୁ କେମିତି ଚୁପ୍ କରାଯିବ, କାରଣ ସିଏ କହି ଆସିଛନ୍ତି ଯେ ମୋ ପାଖରେ 135 ଜଣ ବିଧାୟକଙ୍କର ସମର୍ଥନ ଅଛି। ସିଏ କହି ଆସିଛନ୍ତି ଯେ ସିଦ୍ଧରାମୈୟା ଯେତେବେଳେ 19ରେ ମୁଖ୍ୟମନ୍ତ୍ରୀ ଥିଲେ, ସେଥିରେ ପାର୍ଟି ହାରି ଯାଇଥିଲା, ସିଦ୍ଧରାମୈୟାକୁ ଲିଙ୍ଗାୟତ କମ୍ୟୁନିଟି ଭୋଟ ଦେଇନାହାନ୍ତି, ସେ ତ ଅଲରେଡି ଚିଫ ମିନିଷ୍ଟର ହେଇସାରିଛନ୍ତି। ତାଙ୍କର ଏ ସବୁ କଥା ଗୁଡ଼ିକ ସତ, କିନ୍ତୁ ପାର୍ଟି ଆଗରେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବା ମଲ୍ଲିକାର୍ଜୁନ ଖର୍ଗେଙ୍କ ଆଗରେ ଏ ସମସ୍ତ କଥା ରହିଥିଲା। ସେମାନେ ଦେଖିଲେ ଯଦି ଶିବକୁମାରଙ୍କୁ ନୂଆ ଚିଫ ମିନିଷ୍ଟର କରାଯାଉଛି, ବିଧାୟକଙ୍କର ନିଶ୍ଚିତ ଭାବରେ ସମର୍ଥନ ଅଛି, ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ସମର୍ଥନ ଅଛି, ଯଦି ତାଙ୍କ ନାଁରେ ଯୋଉ ଥିବା ଯୋଉଭଳି ଭାବରେ କେସରେ ସେ ଛନ୍ଦି ହୋଇକରି ରହିଛନ୍ତି ଇଡି ଏବଂ ସିବିଆଇରେ, ଯଦି ସେଗୁଡ଼ିକ ରହେ ତାହେଲେ ନିଶ୍ଚିତ ଭାବରେ ଏମ୍ବାରାସିଂ ମୁଭମେଣ୍ଟ ହବ। ତାପରେ ଡିକେ ଶିବକୁମାର ଯୋଉଭଳି ଭାବରେ ଜଣେ sincere member of the party ହିସାବରେ କହିଛନ୍ତି ଯେ ପାର୍ଟି ହଉଛି ମୋର ମା, ମୁଁ କେବେ ତାକୁ ଧୋକା ଦେବିନି, ବ୍ୟାକଷ୍ଟାବ କରିବିନି ବା ବିଦ୍ରୋହ।
ବିଲକୁଲ ଆଶୁତୋଷ, ଉଭୟ ପକ୍ଷକୁ କନଭିନ୍ସ କରି ଏ ନିଷ୍କର୍ଷରେ ପହଞ୍ଚିବା ଗୋଟେ ବଡ଼ ଆହ୍ୱାନ ଥିଲା କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ, କିନ୍ତୁ ଔପଚାରିକ ଭାବରେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବା ଆଗକୁ ହେବେ, ଏ ଖବରରେ ମୋହର କେତେବେଳେ ବାଜୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଇଏ ଏକ ବଡ଼ ଖବର କୁହାଯାଇପାରେ। 24 ନିର୍ବାଚନ ଆଗରୁ ସିଦ୍ଧରାମୈୟାଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ ଏବଂ ପୁରା ଦଳକୁ ସଂଗଠିତ କରିକି 24ରେ କେମିତି ଆହୁରି ଭଲ ରେଜଲ୍ଟ କରିବେ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପୁଣି ଥରେ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।